କଣ କି ଭାଗ୍ୟ! ଏ ଇଲେକ୍ସନ ଅଫିସର କି ପାଣିର ଗାର, ଏ ପୋଲିସ ପାଣିର ଗାର, ଏ କଲେକ୍ଟର ଏସଡିଓ ପାଣିର ଗାର, ଏ ପ୍ରିଜାଇଡିଂ ଅଫିସର ପାଣିର ଗାର। ଏଗୁଡ଼ା ଗଣତନ୍ତ୍ର ଆଉ ଅଛି? ନବୀନ ପଟ୍ଟନାୟକ ରଖିଛି ଆଉ ଗଣତନ୍ତ୍ର? ଏଗୁଡ଼ାକ 3 ଦିନ ଭିତରେ, ଆମେ 3 ଦିନ ପୂର୍ବରୁ ଜିତିଥିଲୁ ସ୍ୱାଭିମାନ ଭୋଟ। ସେଠିକାର ଲୋକେ ସ୍ୱାଧୀନତା ପାଇଁ 9 ଜଣ ଗୁଳି ଖାଇଥିଲେ, ଏତେ ନିଷ୍ଠାପର ଲୋକ ଥିଲେ। ଆଉ ଏ ଟଙ୍କାରେ ପୋତି ଦେଇଛନ୍ତି।
କଂଗ୍ରେସର ସ୍ଥାନ କଣ ରହିବ ବୋଲି ଭାବୁଛନ୍ତି?
ମୁଁ ଯାଉଛି ନମ୍ବର 1। ଟଙ୍କା 30 କୋଟି ମଦ ମାଂସ। ଯଦି ନବୀନ ପଟ୍ଟନାୟକ ଏତେ ପପୁଲାର ନମ୍ବର 1 ଇଣ୍ଡିଆରେ, ତମର 40ଟା ଏମଏଲଏ, 10ଟା ମନ୍ତ୍ରୀ ନୋଟ ଧରି କାହିଁ ଗାଁ ଗହଳିରେ ପଡ଼ିଥିଲେ? ହଁ, ନବୀନ ବାବୁ କାହିଁକି ଯାଇଥିଲେ? ମାସକାଳ ପଡ଼ିଥିଲେ ଗାଁ ଗହଳିରେ ଯାଇ ଟଙ୍କା ବାଣ୍ଟୁଥିଲେ ତମ ଏମଏଲଏ ମାନେ, ତମ ଚେୟାରମ୍ୟାନ ମାନେ, ତମ ମନ୍ତ୍ରୀ ମାନେ, ତମ ଏମପି ମାନେ। ଲଜ୍ଜା ଲାଗୁନି ନବୀନ ବାବୁ? ଏଇଟା ଗୋଟେ ଜିତିଛି ଗୋଟେ ପତିଆ 1700 ଟଙ୍କାର ଆୱାର୍ଡ ପାଇଁ 17 କୋଟି ଟଙ୍କା ଖର୍ଚ୍ଚ କରିକି ଗାଁ ଗହଳିରୁ ସହରରୁ ଲୋକ ବୁହାଇ ଯେମିତି ଦେଖେଇଲ ଗୋଟେ ଏତେ ପପୁଲାର ମୁଁ, ଆଉ ବିନା ପଇସାରେ ଯେମିତି ଆଇଥାନ୍ତେ। ତମେ ଏତେ ପପୁଲାର, ତମ ଏମଏଲଏ ମାନେ ଆଣିନଥାନ୍ତେ, ତମ କର୍ମୀମାନେ ଆଣିନଥାନ୍ତେ, ପପୁଲାର ଦେଖେଇଥାନ୍ତେ, ଏରୋଡ୍ରମରେ ବାଜା ବାଜିଥାନ୍ତା। ତେବେ କିଏ କି କାହାର କଣ କରିଛ? ସେମିତି 30 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସେମାନେ କାଲି ପରଦିନ ଭିତରେ। ଏବଂ ବିଜେଡି ଏତେ କଲା ପରେ ବିଜେପି କମ କରିନି, ଟଙ୍କା 15-20 କୋଟି ଖର୍ଚ୍ଚ କରିଛି। କଣ୍ଟେଷ୍ଟ ହେଇ ତାଙ୍କର।
କଂଗ୍ରେସ?
ଆମେ ସଫା, ଆମେ ଥାର୍ଡ। ମୁଁ ବୁଲିଛି ଚାରିଆଡ଼, ମୁଁ ସେ ବାହାପିଆ କଥା କହିନି। ମୁଁ ପରଦିନ କହୁଥିଲି ଆମେ ଜିତିବୁ। 2 ଦିନ ଭିତରେ ଟଙ୍କା ମଦ ମାଂସ ମୋ ବୋପା ମା ଭର୍ତ୍ତି କରିଦେଲା ବିଜେପି। ବିଜେଡି କଣ୍ଟେଷ୍ଟ ତାଙ୍କର। ଏ ଯୋଉ ପଇସା ଖର୍ଚ୍ଚ ହେଇଛି, ଯେ ଅତ୍ୟଧିକ ଖର୍ଚ୍ଚ କରିଛି କିଏ ବିଜେଡି କରିଛି, ସେ ନମ୍ବର 1 ରହିବ। ଭୋଟର ଗୋଟାକୁ 3000 5000 ଖାଇବା ପିଇବା ମଦ ଏମଏଲଏ ଗୁଡ଼ା ପଡ଼ି ରହିଲେ। ତାପରେ ବିଜେପି ଟଙ୍କା 3000 2000 ଡିଷ୍ଟାନ୍ସ ରହିଲାଣି, ତେଣୁ ସେ ଥାର୍ଡ ହେବେ।
ତାହେଲେ କଂଗ୍ରେସ ଆଶା ଛାଡ଼ି ଦେଇଛି।
ଥାର୍ଡ ମୁଁ ତ ନିଜେ କହୁଛି ମୋର ଆଶା ନାହିଁ, ମୁଁ ଏତେ ଖଟିକି ଏତେ ବୁଲିକି। ପରଦିନ ମୁଁ କହୁଥିଲି ଆମେ ଜିତିବୁ। ଆରେ ବାପରେ ବାପରେ, ଏ ଇଲେକ୍ସନ କିଛି ନୁହଁ, କମିଶନ ଫମିଶନ ଏ କିଛି ନୁହଁ କିଛି।
ଆଗୁଆ କିଏ ରହିବ?
ଆଗରେ ରହିବ ବିଜେଡି। ଦ୍ୱିତୀୟ ପଇସା, ମଦ, ମାଂସ, ଲୁଗା, ଯନ୍ତ୍ରପାତି। ଦ୍ୱିତୀୟ ରହିବ ବିଜେପି, ପଇସା, ମଦ, ମାଂସ। ଆମେ ତ ପଇସା ଦେଇନୁ। ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆମେ ମାଇନର କମିଟି, ଆମେ ଖଟିକିରି ଭୋଟ ମାଗିଛୁ। ସେ ମାଗଣା କାହିଁ ଦେବେ? କରପ୍ଟ କରିଦେଉଛି ନବୀନ ପଟ୍ଟନାୟକ। ଏ ଭଲ କାମ ହଉନି। ମୋର ଏକ୍ସପିରିଏନ୍ସ, ମୁଁ 10ଟା ଇଲେକ୍ସନ ଫେସ୍ କରିଛି, 6ଟାରେ ଜିତିଛି। ଯୋଉ ହାରିଛି 1000, 1200, 500, 300ରେ। ସେମିତି ନୁହଁ। ମୋ କୋଳନାରେ କହୁଛି, ମୁଁ ବୁଲିକିରି କହୁଛି, ଯାହା ପଇସା ଖର୍ଚ୍ଚ କରୁଛି ବିଜେଡି ଏମଏଲଏ ମାନେ, କର୍ମୀମାନେ ତାଙ୍କର ସେ ୱାନ୍। ଆଉ ବିଜେପି ଯାହା କରିଛି ପଇସା ଖର୍ଚ୍ଚ କରି ଯାହା କରିଛି ତାଙ୍କ କର୍ମୀମାନେ ସେକେଣ୍ଡ, ଆମେ ଥାର୍ଡ।
ଆଉ
ରାଜୁ ଫୋର୍ଥ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।